ମହିଳାଙ୍କ ହାତରୁ ଚୋର ଝାମ୍ପି ନେଲା 3 ଲକ୍ଷ ଟଙ୍କା। ପୁରୀ ନବକଳେବର ରୋଡରେ ଲୁଟ୍ କରି ଆଖି ପିଛୁଳାକେ ଖସିଗଲେ ଦୁଇ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ପୁରା ଘଟଣା। ଝିଅ ବାହାଘର ପାଇଁ ଟଙ୍କା ଉଠାଇ ବ୍ୟାଙ୍କରୁ ଫେରୁଥିଲେ ମହିଳା। ଜାଲ ନୋଟ୍ କାରବାର ମାମଲାରେ ଏସଟିଏଫ୍କୁ ସଫଳତା। ସୋନପୁର 41 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ଜବତ। ରାଜ୍ୟ ବାହାରକୁ ନକଲି ନୋଟ୍ ରାକେଟର ଚେର ଲମ୍ବିଥିବା ଅନୁମାନ। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। Tweet କରି ଇସ୍ରୋ ପକ୍ଷରୁ ସୂଚନା, ଠିକ୍ ଭାବେ କାମ କରୁଛି ଆଦିତ୍ୟ ଯାନ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଜ୍ୱର ହେବାରୁ ଦିଲ୍ଲୀ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି। ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆସନ୍ତାକାଲି ହସ୍ପିଟାଲରୁ ଡିସଚାର୍ଜ ସମ୍ଭାବନା। 2024 ପାଇଁ ରାଜ୍ୟ ବିଜେପିର ବଡ଼ ପ୍ରସ୍ତୁତି। ପ୍ରଭାରୀ, ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି କୋର କମିଟି ବୈଠକ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେବ ରଣନୀତି। ଦିଗପହଣ୍ଡି ଅଭିମୁଖେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ପୈତୃକ ଗାଁରେ ହେବ ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ନେତା ଓ ବିଧାୟକ। ପୂର୍ବତନ ବାଚସ୍ପତିଙ୍କ ବିୟୋଗରେ ଶୋକର ଛାୟା। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ହୃଦୟ ବିଦାରକ ଦୃଶ୍ୟ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ପାରାଦୀପ ଅଠରବାଙ୍କି ନଦୀରେ ଭାସିଗଲେ ନାବାଳିକା। ଚୋର ଲୁଟି ନେଲେ 3 ଲକ୍ଷ। ପୁରୀ ସହରରୁ ଆସିଛି ଏକ ଏହିଭଳି ଖବର। ତେବେ ଝିଅ ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। ପୁରୀ ତାଳବଣିଆ ଥାନା ମଧୁବନ ଅଞ୍ଚଳର ଜଣେ ମହିଳାଙ୍କଠାରୁ ଏହି ଲୁଟ୍ ହୋଇଛି। ସୂଚନା ଅନୁସାରେ ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟା ମହିଳା ବିଚିତ୍ରା ବିଶ୍ୱାଳ ତାଙ୍କ ପୁଅ ସହ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ। ନବକଳେବର ରୋଡରେ ଥିବା ଏସ୍ବିଆଇ ଶାଖାରୁ ଦିନ 11ଟା ବେଳେ 3 ଲକ୍ଷ ଟଙ୍କା ଉଠାଇ ଚାଲି ଚାଲି ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ତାଳବଣିଆ ଥାନାରେ ଏତଲା ଦିଆଯାଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ବିଚିତ୍ରା ବିଶ୍ୱାଳ ତାଙ୍କ ଝିଅ ବାହାଘର ପାଇଁ ଏହି ଟଙ୍କା ଉଠାଇଥିବା ନେଇ ଜଣାପଡ଼ିଛି। ତେବେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ମହିଳା ଜଣକ ତାଙ୍କ ପୁଅ ସହ ଯାଉଛନ୍ତି। ଏକ ବ୍ୟାଗରେ ଟଙ୍କା ସେ ଧରିଛନ୍ତି। ଝିଅ ବାହାଘର ଯେହେତୁ ଆଗକୁ ରହିଛି, ସେଥିପାଇଁ 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ତାଙ୍କୁ ପିଛା କରି ଆସି ଏହି ଟଙ୍କା ନେଇ ଲୁଟ୍ ମାରିଛନ୍ତି। ତେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଉଁ ସିସିଟିଭି ଭିଜୁଆଲଟି ସାମ୍ନାକୁ ଆସୁଛି ଯେ ମହିଳା ଜଣକ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଟଙ୍କା ନେଇ ଚମ୍ପଟ ମାରିଛନ୍ତି, ତେବେ ସେଇ ଦୁଇ ଲୁଟେରାଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ଯେଉଁଭଳି ଭାବରେ ଯେଉଁ ଝିଅ ବାହାଘର ପାଇଁ ବିଚିତ୍ରା ବିଶ୍ୱାଳ 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ଆଣୁଥିବା ସମୟରେ ଯେଉଁ ବାଇକ୍ରେ ଯାଉଥିବା ଲୁଟେରା ତାଙ୍କୁ ଫଲୋ କରିଥିଲେ ଏବଂ ଠିକ୍ ମଧୁବନ ନିକଟରେ ତାଙ୍କୁ ଝାମ୍ପି ନେଇଥିଲେ ଟଙ୍କାକୁ ଏବଂ ତାଙ୍କ ସହିତ ବିଚିତ୍ରା ବିଶ୍ୱାଳଙ୍କ ସହିତ ତାଙ୍କ ନାତି ମଧ୍ୟ ପାଖରେ ଥିଲେ, ତାଙ୍କ ପୁଅ ଯିଏ ଅଛନ୍ତି ସିଏ ମଧ୍ୟ ପାଖରେ ଥିଲେ। ଏବଂ ସିଧାସଳଖ କିଭଳି ଘଟିଲା ଘଟଣା, କ'ଣ କ'ଣ ଘଟିଲା ଆମେ ଆଲୋଚନା କରିବା। ତ କାଲି ଯେତେବେଳେ ବ୍ୟାଙ୍କରୁ ଆପଣ ଯେତେବେଳେ ଟଙ୍କା ଉଠେଇକି ଆଣୁଥିଲେ, ସେ ସମୟରେ ଆପଣଙ୍କୁ ଫଲୋ କରୁଥିଲେ ଦୁଇ ଜଣ, ଆପଣ ତାକୁ ଚିହ୍ନି ପାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ସେମାନଙ୍କ ଉପରେ?
ହଁ ସାର୍, ପୋଲିସ ତ ଆସିଥିଲେ, ଆମ ହେଲ୍ପ କରିଥିଲେ। ଯେତେବେଳେ ଆସିଥିଲେ CCTV camera footage check କରିଥିଲେ ସାର୍। ଏବଂ ଆମେ ଯାଇଥିଲୁ ସେଠି, ଏଫଆଇଆର୍ ଦେଇକି ଆସିଥିଲୁ। ଏବେ ବି ଡାକିଛନ୍ତି ଯେ ଏଫଆଇଆର୍ କପି ନେବା ପାଇଁ ଡାକିଛନ୍ତି ସାର୍।
ତ ଯେତେବେଳେ ଆପଣ ବ୍ୟାଙ୍କରୁ ଟଙ୍କା ଉଠେଇଥିଲେ ସେଇ ସମୟରେ କେମିତି ସେମାନେ ଆପଣଙ୍କୁ ଫଲୋ କରୁଥିଲେ ନା କେମିତି କ'ଣ ଘଟଣାଟି ଘଟିଲା?
ହଁ, ସେମାନେ ଆମକୁ ଫଲୋ କରୁଥିଲେ ନିଶ୍ଚିନ୍ତ, ନହେଲେ ଆମଠୁ କେମିତି ଆମ ପ୍ରପର ଲୋକେସନ୍ ସେମାନେ, କାହିଁକିନା ଆମେ କେଉଁ ବାଟେ ଯାଉଛୁ କ'ଣ କରୁଛୁ ସେମାନେ କେମିତି ଜାଣିଥାନ୍ତେ? କେମିତି ଫଲୋ ତ ନିଶ୍ଚିନ୍ତ କରୁଥିଲେ, କିନ୍ତୁ ଆମେ କିନ୍ତୁ ଜାଣିପାରିଲୁନି ସେମାନେ କେଉଁ କେଉଁମାନେ ଫଲୋ କରୁଥିଲେ କ'ଣ କରୁଥିଲେ। ଆମେ ଠିକ୍ସେ ମାନେ ନଜର ବି ଦେଇପାରିଲୁନି। ଆମକୁ ଗୋଟେ ଥର ଲାଗିଲା ଯେ ମଝିରେ କିଏ ଗୋଟେ ଗାଡ଼ି ନେଇକି ପଳେଇଲା ଆମ ଦୁଇ ଜଣଙ୍କ ମଝିରେ ବୋଧେ, ତଥାପି ଆମେ ଏତେ ଧ୍ୟାନ ଦେଇପାରିନଥିଲୁ। ତଥାପି ଆମ ଘର ପାଖରୁ ଲୁଟ୍ ହେଇଗଲା ଆମକୁ।
ଯେହେତୁ ଆପଣ ଏତେ ଟଙ୍କା ବ୍ୟାଙ୍କରୁ ଉଠେଇକି ଆଣୁଛନ୍ତି, ସେ ସମୟରେ ଆପଣ ମଧ୍ୟ ସତର୍କତା ଅବଲମ୍ବନ କରିବା କଥା।
ହଁ, ସେଇଟା ତ ନିଶ୍ଚିତ, ସେଇଟା ଆମ ତରଫରୁ ଭୁଲ ହେଇଯାଇଛି।
ଏଇଟା ଆମେ ଭାବିଲୁ ଯେ ଏତେ ପାଖରୁ ଆସୁଛନ୍ତି, ପାଖରୁ ଆସୁଛୁ, ଚାଲୁଛୁ, ଇଏ କରିଛୁ, ଆଉ ତାପରେ ଏଇଟା ତ ଏମିତି ନିଛାଟିଆ ଜାଗା, ଏତେ ନିଛାଟିଆ ଜାଗା ନୁହେଁ ଯେ କିଏ ହଠାତ୍ ଆସିକି ଆମ ହାତରୁ ବୁଲେଇ ନେଇଯିବ କି ଇଏ କରିଯିବ। ତଥାପି ଗହଳି ଏରିଆରେ, କିନ୍ତୁ ଯେହେତୁ ଖରାବେଳ ଟାଇମ୍ ଥିଲା, ସେତେବେଳେ ଖାଲି ଥିବା ଯୋଗୁଁ ସେ ଖାଲି ଥିବା ଜାଗାରେ ଦେଖିକି ନେଇଗଲେ। ଆଉ
ଯେହେତୁ ଆପଣ ଟଙ୍କାଟା ଉଠାଉଥିଲେ ଆପଣଙ୍କର ଭଉଣୀ ବାହାଘର ପାଇଁ, ତ ବର୍ତ୍ତମାନ କ'ଣ କରିବେ? ଯେହେତୁ ଏତେ ଟଙ୍କା ଲୁଟ୍ ହେଇଗଲା, କେମିତି କ'ଣ ବର୍ତ୍ତମାନର ସମସ୍ୟା ସମାଧାନ କରିବେ?
ନାଇଁ, ଆମର ତ ସେମିତି ମାନେ ଭଉଣୀର ବିବାହଘର ପାଇଁ ନଥିଲା, ବିବାହଘର ପାଇଁ ଆମେ ରଖୁଥିଲୁ ସଞ୍ଚୟ କରିକି, ଯେହେତୁ ମାନେ ଗହଣା ଗାଣ୍ଠି କିଣିବାର ଥିଲା। ତ ଏବେ ପାଇଁ ଆମେ ଆଉ ସେଇଟାକୁ ଟିକେ ଆସ୍ତେ ରଖିଦେଇଛୁ, ଯେହେତୁ ପୋଲିସ ଉପରେ ନିର୍ଭର କରିଛୁ, ମିଡ଼ିଆ ଉପରେ ନିର୍ଭର କରିଛୁ। ଆମ ପଇସାଟା ଆମେ ଫେରି ପାଇଲା ପରେ ଆମେ ତା ପାଇଁ ଯାହା ପଦକ୍ଷେପ ନେବା କଥା ନେବୁ।
ଯେତେବେଳେ ଲୁଟ୍ ହେଲା ସଙ୍ଗେ ସଙ୍ଗେ ପୋଲିସକୁ ଆପଣ ଅଭିଯୋଗ କରିଥିଲେ? ସଙ୍ଗେ ସଙ୍ଗେ?
ଆଜ୍ଞା, ମୁଁ ଜଣେଇଛି, ପୋଲିସକୁ ଫୋନ୍ କରିଥିଲି, 100 ନମ୍ବରରେ ଫୋନ୍ କରିଥିଲି ଏବଂ ପୋଲିସ ତରଫରୁ ବି ମୋତେ ରେସ୍ପନ୍ସ ଆସିଥିଲା ଠିକ୍ଠାକ୍। ଏବଂ ତାପରେ 3ଟା ଭ୍ୟାନ୍ରେ ବି ସବୁ ପଟୁ ପୋଲିସ ଆସିଥିଲେ ଏବଂ CCTV footage check କରିକି ନେଇଥିଲେ ସବୁ।
ତ CCTV ଫୁଟେଜରେ ଆମେ ଯାହା ଭିଜୁଆଲ୍ସ ଦେଖୁଛୁ, ତ ଏଭଳି ଭାବରେ ମଧ୍ୟ ଲୁଟେରା ସେମାନେ ଲୁଟ୍ କରିପାରନ୍ତି, ଯାହା ଦୃଶ୍ୟ।
ଆଜ୍ଞା, ସେ ତ ନିଶ୍ଚିତ ଲୁଟେରା ଆମମାନଙ୍କଠୁ ବହୁତ ଚାଲାକ, କାହିଁକିନା ସେ ଆସି ଆମରି ଆଗରେ ଆସି ଆମକୁ ବୁଲେଇ ଦେଇ ପୁଣି ନେଇକି ପଳେଇଲେ। ତ ଯେହେତୁ ସେମାନେ ଚୋର, ତାଙ୍କ ମାଇଣ୍ଡଟା ଆମଠୁ ବହୁତ ସାର୍ପ କାମ କରୁଥିଲା, ତ ସେମାନେ ନେବା ନିହାତି।
ଆପଣ ଭାବୁଛନ୍ତି କି ଯେତେବେଳେ ଅନେକ କଷ୍ଟମର ଯାଆନ୍ତି ବ୍ୟାଙ୍କକୁ ଟଙ୍କା ୱିଡ୍ର କରନ୍ତି, ସେହି ସମୟରେ କିଛି ଲୁଟେରା ସେ ଆଖପାଖରେ ବୁଲିଥାନ୍ତି ଏବଂ ସେମାନଙ୍କୁ ଫଲୋ କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଲୁଟ୍ କରନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ। ମୋତେ ତ ଏମିତି ବି ଡାଉଟ୍ ହେଉଛି କି ବ୍ୟାଙ୍କ ଭିତରେ ବି ସେମାନେ ପଶିକି ରହୁଛନ୍ତି, କୌଣସି ନା କୌଣସି ଯୋଗୁଁ ସେମାନେ ଯାଉଛନ୍ତି, ତା ଭିତରେ ରହୁଛନ୍ତି, ଦେଖୁଛନ୍ତି ଯେ କିଏ କ'ଣ ପଇସା ଉଠଉଛି କ'ଣ ନାହିଁ, ସେଇଟା ସେମାନେ ସବୁ ଫଲୋ କରୁଛନ୍ତି।
ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଆ ଉପରେ ଗୁରୁତ୍ୱ ଦେବା ଦରକାର ଅଛି, କିଏ କଷ୍ଟମର କିଏ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସୁଛି, ତାର ଆଟିଚ୍ୟୁଡ଼କୁ ମଧ୍ୟ ଫଲୋ କରିବା ଦରକାର।
ନିଶ୍ଚିନ୍ତ ନିଶ୍ଚିତ ଆଜ୍ଞା, ସେଇଟା ତ ସେଠି ସେମାନେ ବି ସିକ୍ୟୁରିଟି ରଖିବା କଥା, କାହିଁକିନା କିଏ ଯାଉଛି, କ'ଣ ପାଇଁ ଯାଉଛି, କାରଣ ସେଇଟା ଆକ୍ଚୁଆଲି ସେ ଯେଉଁ ଯାଉଛି ସେଠି କାମ କରୁଛି ନା ନାହିଁ, କ'ଣ ହେଉଛି କ'ଣ ନାହିଁ, ସେଇଟା ତ ନିଶ୍ଚିତ ସିକ୍ୟୁରିଟି ଜଣେ କିମ୍ବା 2 ଜଣ ରଖନ୍ତୁ, ପଚାରନ୍ତୁ, ବୁଝନ୍ତୁ, ସବୁ କରିବା ଦରକାର ନା ନିହାତି।
ତ ବର୍ତ୍ତମାନ କ'ଣ କରିବେ? ଯେହେତୁ ଗୋଟେ ପରିଶ୍ରମ କରିକି ଏତେ ଅର୍ଥ ଆପଣ ବ୍ୟାଙ୍କରେ ରଖିଥିଲେ ଏବଂ ତାକୁ ୱିଡ୍ର କରି ଆଣିଲେ, ବର୍ତ୍ତମାନ ସମୟରେ କ'ଣ କରିବେ?
କ'ଣ ଆଉ କରିପାରିବୁ ଆଜ୍ଞା, ଆମେ ତ ସେଇ ପୋଲିସ ଆଉ ମିଡ଼ିଆ ସାହାଯ୍ୟରେ ହିଁ ରହିଛୁ। ଯେତେ ଶୀଘ୍ର ଧରି ଆମ ପଇସା ଫେରସ୍ତ ପାଇଗଲା ଆମେ ଖୁସି ହେବୁ ଆଜ୍ଞା, ଆଉ କ'ଣଟା ଆଉ ଅଧିକ କରିପାରିବୁ ଆଜ୍ଞା ଆମେ।
ତ ନିଶ୍ଚିତ ଭାବେ ତ ଆଉ ଜଣେ ତାଙ୍କ ପରିବାରର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଘଟଣାଟି ଯେତେବେଳେ କାଲି ଘଟିଲା, ମାଉସୀ ଯେତେବେଳେ ଘରେ ଆସି ପହଞ୍ଚିଲେ, ଆପଣମାନେ ସେତେବେଳେ ଗୋଟେ ସ୍ତମ୍ଭୀଭୂତ ହେଇଯାଇଥିବେ, ଯେହେତୁ ଏତେ ପରିମାଣର ଟଙ୍କା ଯେହେତୁ ଗୋଟେ ଲୁଟ୍ କରିନେଲେ ଲୁଟେରା।
ହଁ, ଲୁଟେ ମୋତେ ତ ଫୋନ୍ କଲେ, ମୁଁ ଚନ୍ଦନପୁରଠୁ ଆସିଲି ଆଜ୍ଞା। ଚନ୍ଦନପୁରଠୁ ଆସିବା ଭିତରେ ସେତେବେଳକୁ ପିଲାମାନେ ସବୁ ତାଳବଣିଆ ଥାନା ଠିକି ଯାଇଛନ୍ତି ହେରି ଆଜ୍ଞା।
ଆପଣ ଭାବିପାରିଲେ କେମିତି ଯେ ଏତେ ଟଙ୍କା ଆଣୁଥିଲେ, ଗୋଟେ କାର୍ଯ୍ୟରେ ଲାଗିଥାନ୍ତା, ତାକୁ ଲୁଟ୍ କରିନେଲେ ଲୁଟେରା? ତ କାହାକୁ ବିଶ୍ୱାସ କରୁଛନ୍ତି?
ଝିଅ ବାହାଘର।
ଯେଉଁ ଆପଣ କିଛି ସେ ଯେଉଁ ଲୁଟେରାଙ୍କ CCTV ଦେଖିଲା ପରେ ଆପଣ କିଛି ବିଶ୍ୱାସ କରିପାରିଲେ?
ଜାଣିପାରୁନାହାନ୍ତି ଆଜ୍ଞା, ଚିହ୍ନି ପାରୁନାହାନ୍ତି। ଲୋକ ଖାଲି ଜାଣିଛନ୍ତି ସିନା, ଚିହ୍ନି ପାରୁନୁ ଆଜ୍ଞା, କାହାକୁ ଚିହ୍ନି ପାରୁନୁ।
ଯେତେବେଳେ ଲୁଟ୍ କରିବାକୁ ଆସିଥିଲେ ସେତେବେଳେ ସେମାନଙ୍କର କେମିତି ଥିଲା? ଯେଉଁ ମୁହଁରେ କିଛି ମୁଖା ପିନ୍ଧିଥିଲେ ନା ଏମିତି ସାଧାରଣ ଭଳିଆ?
ହଁ, ସେ ଯେଉଁ 2 ଜଣ ଆସିଥିଲେ, ସେ ଜଣେ ତ ପଛପଟେ ବାଇକ୍ରେ ଥିଲେ, ଯିଏ ହେଲମେଟ୍ ଟୋଟାଲ୍ ପିନ୍ଧିନଥିଲେ। ଫ୍ରଣ୍ଟରେ ଯିଏ ବାଇକ୍ ଚଲାଉଥିଲେ ସେ ହେଲମେଟ୍ ପିନ୍ଧିଥିଲେ। ଏ ଘଟଣା ଘଟିବା ପୂର୍ବରୁ ପୂର୍ବ ଦିନ ବି ଆମେ ଯାଇଥିଲୁ ଷ୍ଟେଟ୍ ବ୍ୟାଙ୍କକୁ। ଷ୍ଟେଟ୍ ବ୍ୟାଙ୍କରେ ଆମକୁ ମ୍ୟାନେଜର କହିଲେ ଯେ ପଇସା ନାହିଁ, 3 ଲକ୍ଷ ଟଙ୍କା ତୁମକୁ କ୍ୟାସ୍ ଦେଇହେବନି, ତୁମେ 4ଟା ବେଳକୁ ଆସ। ତ ଆମେ 4ଟା ବେଳକୁ ସେ ସେଇଠୁ ମୋର ଫୋନ୍ ନମ୍ବର ବି ନେଇଥିଲେ, ଫୋନ୍ ନମ୍ବର ସହିତ କହିଲେ, ଫୋନ୍ କଲେ ବି, ଫୋନ୍ କଲେ ଏବଂ କହିଲେ ଯେ ସେଦିନ ବି ପଇସା ହେଇପାରିଲାନି, ତୁମେ ଆର ନେକ୍ସଟ ଶନିବାର ଦିନ 10ଟା 10:30 ବେଳକୁ ଆସ ବୋଲି। ତ ତାପରେ ଯିବା ପରେ ଏଇ ସବୁ ଘଟଣା ଘଟିଥିଲା।
ଯାହା ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଯିଏ ଥିଲେ ତାଙ୍କର ପୁଅ ମଧ୍ୟ ଥିଲେ, ସେ ସ୍ଥାନରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର କହିବା କଥା ବ୍ୟାଙ୍କ କର୍ତ୍ତୃପକ୍ଷର ମଧ୍ୟ କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି, କାହିଁକିନା ଯେହେତୁ ବ୍ୟାଙ୍କର ଆଖପାଖରେ ଏଇ ଯେଉଁ ଲୁଟେରାମାନେ ବୁଲିଥାନ୍ତି ଏବଂ ଲୋକଙ୍କୁ ମଧ୍ୟ ଫଲୋ କରୁଥାନ୍ତି ଏବଂ ସେତେବେଳେ ଠିକ୍ ସମୟ ଦେଖି ସେମାନେ ଲୁଟ୍ କରନ୍ତି ବୋଲି କୁହାଯାଉଛି। ତେବେ କଥା ଉଠୁଛି, ଯେହେତୁ CCTV footage ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ପୋଲିସର ତଦନ୍ତ କେତେ ଦୂର ଯାଉଛି ଏବଂ ଲୁଟେରାମାନଙ୍କୁ କେତେ ଧରିବାର ସକ୍ଷମ ହେଉଛି ଓ ଏମାନଙ୍କର ଟଙ୍କା କେବେ ଫେରସ୍ତ ପାଉଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ। ପୁରୀରୁ ସିଧାସଳଖ ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ରାଜ୍ୟରେ ଚାଲିଥିବା ଜାଲ ନୋଟ୍ କାରବାର ରୋକିବା ପାଇଁ ଏସ୍ଟିଏଫ୍କୁ ଗୋଟିଏ ବଡ଼ ସଫଳତା ମଧ୍ୟ ମିଳିଛି। ସୋନପୁରରେ ଜାଲ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଲକ୍ଷେ କି 2 ଲକ୍ଷ ନୁହେଁ, 41,16,000 ଟଙ୍କାର ଜାଲ ନୋଟ୍ ଜବତ କରିଛି ଏସ୍ଟିଏଫ୍। ତେବେ ଏହି ଟଙ୍କା ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ନାଁ ଦୀପକ ମେହେର ଓ ସେ ସୋନପୁର ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତକୁ ବୀରମହାରାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ତେବେ ଘଟଣାସ୍ଥଳରୁ ଜାଲ ନୋଟ୍ ପ୍ରସ୍ତୁତ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ରାଜ୍ୟ ବାହାରକୁ ଜାଲ ନୋଟ୍ ରାକେଟ୍ ଚେର ଲମ୍ବିଥିବା ସନ୍ଦେହ କରାଯାଇଛି। ଛତିଶଗଡ଼କୁ ନୋଟ୍ଗୁଡ଼ିକ ଚାଲାଣ ହେଉଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଜବତ ନୋଟ୍ଗୁଡ଼ିକ ଯାଞ୍ଚ ପାଇଁ ପଶ୍ଚିମବଙ୍ଗ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପ୍ରେସକୁ ପଠାଯାଇଥିବା ସୂଚନା ମିଳିଛି।
ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ ଏବଂ ଏ ସଂକ୍ରାନ୍ତେ ଆମର ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding. ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି SDJM court ବୀରମହାରାଜପୁରରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଯେଉଁ ଅଛି ଶାଲବନୀ ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର୍ ଏକ୍ଜାମିନେସନ୍ ଆଣ୍ଡ ଓପିନିଅନ୍। ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି, ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନ୍ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତି ଲୋକ ଲୁଗା ବୁଣନ୍ତି ଏବଂ ସେମାନେ ବାଇକ୍ରେ ବିଭିନ୍ନ ଜାଗା ବୁଲନ୍ତି, ରାୟପୁର ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ତାର। ଏବଂ ବର୍ତ୍ତମାନ ଯାଏ STF ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ। ତେବେ ସୌଭାଗ୍ୟ, ସୋନପୁରରୁ 41 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି STF, ଜଣକୁ ଗିରଫ କରିଛି, କିନ୍ତୁ ଏହା ପଛରେ ଗୋଟିଏ ରାକେଟ୍ କାମ କରୁଛି କି? ତା ପାଖରେ ପହଞ୍ଚିବା ପାଇଁ କ'ଣ ତଦନ୍ତ ପ୍ରକ୍ରିୟା ଆଗକୁ ଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ବା STF ସେ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ବଡ କଥା ହଉଛି ଯେ ଯୋଉ ଜାଲ ନୋଟ ଗୁଡିକ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, ଏହା ଭିତରେ କେତେ ଜାଲ ନୋଟ ବର୍ତ୍ତମାନ ସୁଦ୍ଧା ଏବେ ବି ମାର୍କେଟରେ ବୁଲୁଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ ପ୍ରଶ୍ନ ଉଠିଛି। ଯେ କୁହାଯାଉଛି ଏମାନେ ଯୋଉ ଜାଲ ନୋଟ ଗୁଡାକ ଆଣୁଥିଲେ, ଏସବୁ ଗୁଡିକ ସେମାନେ ପାଖାପାଖି 20,000 ଟଙ୍କାରେ ଲକ୍ଷ ଟଙ୍କା ଦଉଥିଲେ ବା ଏଇ ଜାଲ ନୋଟ ଗୁଡିକ ସେଇ ହିସାବରେ ସେମାନେ ଆଣିକି ବିକ୍ରି କରୁଥିଲେ। କିନ୍ତୁ ଏଟାକୁ କୋଉଠୁ ତିଆରି କରୁଥିଲେ, କୋଉ ଜାଗାରୁ ଆଣୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଜାଲ ନୋଟ ଗୁଡାକ ସିଜ୍ କରାଯାଇଛି, ଏସବୁ ଗୁଡିକ ଏମାନେ କେବେଠୁ କାରବାର କରୁଥିଲେ, ତାଙ୍କ CDR କୁ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି। ଏମାନେ କାହା ଦ୍ଵାରା ଆଣୁଥିଲେ ଏବଂ ପୂର୍ବରୁ କେବଳ 41 ଲକ୍ଷ ଟଙ୍କା ନା ପୂର୍ବରୁ ଆଉ କିଛି ଜିନିଷ ସେମାନେ ନେଇକି ଆଉ କାହାକୁ ଦେଇଛନ୍ତି, ଏଇ ଚୋରା ନୋଟ ଗୁଡାକ ଯୋଉ ଆଣିଥିଲେ ବା ଜାଲ ନୋଟ ଗୁଡାକ ଆଣିଥିଲେ, ସେମାନେ କେଉଁ କେଉଁ ଜାଗାରେ ନେଇକି ଦେଇଛନ୍ତି ଏବଂ ଏମାନଙ୍କ ସହିତ କୁହାଯାଉଛି ଗୋଟେ ବଡ ଡିଲ୍ ମଧ୍ୟ ହେଇଥିଲା, ଏମାନେ ଆଗକୁ କୋଟି କୋଟି ଟଙ୍କାର ଜିନିଷ ମଧ୍ୟ ଆଗକୁ ଆଣିଥାନ୍ତେ। ତେବେ ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ବିଶେଷ କରିକି ଏମାନଙ୍କର ଯୋଉ CDR ରୁ ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା STF କୁ ମିଳିଛି। ତ ଖୁବ ଶୀଘ୍ର ଏ ଭିତରେ ଆଉ ଗୋଟେ ବଡ ରାକେଟର ପର୍ଦ୍ଦାଫାଶ ବୋଲି କୁହାଯାଇପାରିବ।
ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏହା ପଛରେ କିଏ କିଏ କାମ କରୁଛନ୍ତି, କେଉଁ କେଉଁ ରାଜ୍ୟକୁ ଏହି ଜାଲ ନୋଟ୍ ପଠାଯାଉଥିଲା, ସେ ଦିଗରେ ମଧ୍ୟ ପୋଲିସ ତାର ତଥ୍ୟ ଖୋଜୁଛି। ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଏକ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି ଯେ ଜୟନାରାୟଣ ମିଶ୍ର କେମିତି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଜେଲ୍ ଯିବେ, କିଛି ଏହିଭଳି କହି ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଚାଲିଛି ଲିଜ୍ ସରକାର ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି। ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ଜୟନାରାୟଣ କହିଛନ୍ତି। ତେବେ କୋର୍ କମିଟି ବୈଠକ ପରେ ବୟାନ ରଖିଲେ ବିରୋଧୀ ଦଳ ନେତା। ଆଜି ବିଜେପିର କୋର୍ କମିଟି ବୈଠକ ଥିଲା, 2024 ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଥିଲା। ତେବେ ଏହି ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କିଛି ବିସ୍ଫୋରକ ବୟାନ ଦେଇଛନ୍ତି, ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଆସନ୍ତୁ ଶୁଣିନେବା ଜୟନାରାୟଣ ମିଶ୍ର କ'ଣ କହିଛନ୍ତି।
ଲଢ଼ାଇ ଜୋରଜାର ହବ ଏଥରକ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ କଥା। ହଁ, ତିଆରି ଚାଲିଛି, ଜୋରଜାର କାମ ଚାଲିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିବେ ଏବଂ ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହବ, ଅନ୍ତ ହବ ଏବଂ ଇଏ ଦି ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଟା ନିଶ୍ଚିତ କଥା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯିବେ। ଆରେ କଣ ନ କରିଛନ୍ତି? ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦୁଇ ଜଣ ଲୋକ କରିଛନ୍ତି।
ତ ଏଇ ଦି ଜଣ ନିଶ୍ଚିତ ଭାବରେ ଜେଲ ଯିବେ। ଜେଲ ବିଜେପି ଗଭର୍ଣ୍ଣମେଣ୍ଟ ନବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନବ। ଏ ଆପଣ ତାର ତ ସୀମା ନାହିଁ ଆଜ୍ଞା, ଯେ କଣ କରିଛନ୍ତି, କଣ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର କଣ ଗୋଟେ ସୀମା ଅଛି? ସବୁ ସୀମା ପାର କରି ସାରିଛନ୍ତି। ଏବଂ ଗଣତନ୍ତ୍ରକୁ ଯୋଉଭଳି ଭାବରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ପରିହାସ କରୁଛନ୍ତି, ଗୋଟେ ସାଧାରଣ ସରକାରୀ କର୍ମଚାରୀ ଯେମିତି ଓଡ଼ିଶାର ସର୍ବେସର୍ବା ହେଇଛି, ମାଲିକ ହେଇଛି ଏବଂ ସେକୁ ଲିଜରେ ଦେଇଛନ୍ତି, ଏସବୁ କଥା ଗୁଡାକ ବାହାରିବ।
ତେବେ ଓଡ଼ିଶାରେ ଲିଜ୍ ସରକାର ଚାଲିଛି ବୋଲି ଜୟନାରାୟଣ ମିଶ୍ର କହି କଟାକ୍ଷ କରିଛନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ମଧ୍ୟ ସେ କଟାକ୍ଷ କରିବାକୁ ଭୁଲି ନାହାନ୍ତି। ତେବେ ଆଜି ଯେତେବେଳେ ବିଜେପିର କୋର୍ କମିଟି ବୈଠକ ଥିଲା, ଏହି ବୈଠକ ସରିବା ପରେ ତେବେ ବିରୋଧୀ ଦଳ ନେତାଙ୍କର କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଲିଜ୍ ସରକାର ଚାଲିଛି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଜୋରଦାର ଲଢ଼େଇ ହେବ ଆଗାମୀ ନିର୍ବାଚନରେ ବୋଲି ସେ କହିଛନ୍ତି। ତେବେ ଓଡ଼ିଶାରେ ଭ୍ରଷ୍ଟାଚାର ଦୁର୍ନୀତି ବଢ଼ି ଚାଲିଛି ବୋଲି ଏହା କହି ସେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ତେବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ କଲେ ଜୟନାରାୟଣ ମିଶ୍ର। କେବଳ ଏତିକି ନୁହେଁ, ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଜେଲ୍ ଯିବେ ବୋଲି ମଧ୍ୟ କହିଛନ୍ତି ଜୟନାରାୟଣ ମିଶ୍ର। ଅନେକ ସମୟରେ ବିଭ୍ରାନ୍ତିକର ବୟାନ ଦେଇ ମଧ୍ୟ ବିବାଦରେ ରହିଆସିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ଏସବୁ ଭିତରେ ଯେତେବେଳେ ବିଜେପି ପକ୍ଷରୁ ଆଜି କୋର୍ କମିଟି ବୈଠକ ବସୁଛି, ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ବୈଠକ ପରେ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏମିତିକି ଆଗାମୀ ନିର୍ବାଚନରେ କେମିତି ଗୋଟିଏ ଜୋରଦାର ଲଢ଼େଇ ହେବ ସେଥିପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ଓଡ଼ିଶାରେ କେମିତି ଲିଜ୍ ସରକାର ଚାଲିଛି ବୋଲି ମଧ୍ୟ ସେ ଏକଥା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ କୋର୍ କମିଟି ବୈଠକ ପରେ ବୟାନ ରଖିଲେ ବିରୋଧୀ ଦଳ ନେତା। ଆଗାମୀ ନିର୍ବାଚନରେ ନବୀନ ଗାଦିଚ୍ୟୁତ ହେବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। କହିଲେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଜେଲ୍ ଯିବେ, ଓଡ଼ିଶାରେ ଲିଜ୍ ସରକାର ଚାଲିଛି ବୋଲି ଜୟନାରାୟଣ କହିଛନ୍ତି। ତେବେ ଅନେକ ସମୟରେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି ଜୟନାରାୟଣ ମିଶ୍ର। ତେବେ ଏଥର ଯେତେବେଳେ ଦଳୀୟ ବୈଠକ ରହିଥିଲା, ଏହି କୋର୍ କମିଟି ବୈଠକରେ ଯେତେବେଳେ ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି ରଣନୀତି ତିଆରି କରାଯାଇଛି, ତା ପରେ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ହୁଏତ ଆମେ କହିପାରିବା ଯେ ବିରୋଧୀ ଦଳ ଆକ୍ରମଣାତ୍ମକ ଢଙ୍ଗରେ ଅଛନ୍ତି। ନିଅଣ୍ଟିଆ ବର୍ଷା ବେଳେ ଶୁଖିଲା ପଡ଼ିଛି କେନାଲ। ପାଣି ଅଭାବରୁ ରାୟଗଡ଼ା ଜିଲ୍ଲାରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯେ ଶହ ଶହ ହେକ୍ଟର ଜମିରେ ଲଙ୍ଗଳ ବୁଲି ନାହିଁ। ଅନେକ ସ୍ଥାନରେ ତଳି ଘେରା ପାଣି ଅଭାବରୁ ପୋଡ଼ି ନଷ୍ଟ ହେବାକୁ ବସିଛି। ଅଗଷ୍ଟ ମାସର ସାମାନ୍ୟ ବର୍ଷାରେ ଜିଲ୍ଲାର ଚାଷୀମାନେ ଜମି ପ୍ରସ୍ତୁତ କରି ତଳି ପାଇଁ ଧାନ ବୁଣିଥିଲେ, ତାହା ଏବେ ନଷ୍ଟ ହେବାକୁ ବସିଛି। ସେହିପରି କପା ଚାଷ ପାଇଁ ଜିଲ୍ଲାରେ ପାଗ ଅନୁକୂଳ ହୋଇନାହିଁ। ପାଣି ଅଭାବରୁ କିଛି କ୍ଷେତ ଫାଟି ଆଁ କରିଥିବା ବେଳେ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ 47,000 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ସେହିପରି 48,000 ହେକ୍ଟର ଜମିରେ କପା, 20,000 ହେକ୍ଟର ଜମିରେ ମାଣ୍ଡିଆ, 15,000 ହେକ୍ଟର ଜମିରେ ମକା ଓ ଡାଲି ଜାତୀୟ ଶସ୍ୟ ପନିପରିବା ଚାଷ କରିଥାନ୍ତି ଚାଷୀ। 70,000 ହେକ୍ଟର ଜମିରେ ଜଳସେଚନର ବ୍ୟବସ୍ଥା ରହିଥିବା ବେଳେ 1,12,600 ହେକ୍ଟର ଜମି ଅଣଜଳସେଚିତ ଅବସ୍ଥାରେ ରହିଛି। ତେବେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବ୍ୟାହତ ହେବା କଥାକୁ ଜିଲ୍ଲା କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ଆଗାମୀ ଦିନରେ 2 ଦିନ ମଧ୍ୟରେ ବର୍ଷା ନହେଲେ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରକାଶ କରିଛନ୍ତି।
ପାଣି ନାହିଁ। ସେଠି ଗୁଡ଼ା ପାଣି ସେ ତିନିଟା ଚାରିଟା ଗାଁ ପାଇଁ ଦେଲା ସିନା, ସେଠି ଗୁଡ଼ା ପାଣି ରଖା ପହଞ୍ଚୁ ନାହିଁ ବିନାରାୟଣପୁର। ଆଉ ବୋରିଂ ପାଇଁ ସବୁ ପାଇଁ ଆପ୍ଲାଏ କଲ, ସେ ଆପ୍ଲାଏ କରିବାଟା ବି ଦେଲା ନାହିଁ ସରକାର। ଆଉ 6 ଟୁ ସେ ପାଣି ଆସୁଛି, ଏଟା ଆସୁଛି ବୋଲି ସିଷ୍ଟୁ ଅଧିକ ନେଇଯାଉଛନ୍ତି ସିନା, ପାଣି ପାଇବାଟା ମୁସ୍କିଲ ଆଜ୍ଞା। ଏବେ ତ ସିଝିବାଟା ବି ପୁରା ଶୁଖି ଯାଉଛି, ସେଟା ଆଉ ସେ ଇଏ ଧାନ ବି ହେଉନାହିଁ, ବର୍ଷା ବି ହେଉନାହିଁ।
ଇଆଡ଼େ ସିଆଡ଼େ କରିକିରି ମୁଁ ଏବେ ଧାନ ଚାଷ ଅଧା ଲଗେଇ ସାରିଛି, ଆଉ କପା ଚାଷ ବି କରିଛି, ଆଉ କେତେ ଆମର କାନ୍ଦୁଲ ଇତ୍ୟାଦି ଇତ୍ୟାଦି ସବୁ ଆମର ସବୁ କରାହେଇଛି। ଏହିସବୁ ଋଣ ଶୁଝିବା ପାଇଁ ବୋଇଲେ ଏବେ ଯଦି ଏବେକୁ ଏକା ମରୁଡ଼ି ପରିସ୍ଥିତି ଦେଖାଗଲାଣି, ଏବେକୁ ଏକା ବର୍ଷା ସ୍ୱାଭାବିକ ବର୍ଷା କିଛି ନାହିଁ, ଏବେକୁ ଶ୍ରାବଣ ମାସ ଗଲାଣି, ଭାଦ୍ରବ ମାସ ଆସିଲାଣି, ଏବେ ବର୍ଷା ଆଉ ଆସିବ ବୋଲିକିରି ମାନେ କ'ଣ ଅଛି?
ଆପଣମାନଙ୍କ ମାଧ୍ୟମରେ ହିଁ ଚାଷୀମାନଙ୍କ ପାଖକୁ ପହଞ୍ଚୁଛି। ତ ଚାଷୀମାନେ ସଜାଗ ଅଛନ୍ତି, ଆଉ ଯଦି ସେମିତି କିଛି ପ୍ରତିକୂଳ ମାନେ ପରିସ୍ଥିତି ଉପୁଜେ ତାହେଲେ ଆମେ ଚିନ୍ତା କରିବୁ, ସଂଘ ଚିନ୍ତା କରିବ ଯେ ଆମେ କ'ଣ କରିବା ଉଚିତ।
କିନ୍ତୁ ଜିଲ୍ଲାରେ ବର୍ଷା କମିଛି ମ୍ୟାଡ଼ାମ ନେଇକି?
ଜିଲ୍ଲାରେ ବର୍ଷା କଥାଟା କମିଛି, କିନ୍ତୁ ଆମ ରାୟଗଡ଼ା ଜିଲ୍ଲାଟା ଯେହେତୁ ଅଣଧାନ ଜିଲ୍ଲାଟା, ତ ଆମେ ଆଶା କରୁଛୁ କି ଆମର କପା ହେଲା, ମକା ହେଲା କିମ୍ବା ଆମର ହରଡ଼ ଅଛି, ସେସବୁ ସେଇ ମାତ୍ରାରେ ପ୍ରଭାବିତ ହେବ ନାହିଁ।
ସମାନ ସ୍ଥିତି ଦେଇ ଗତି କରୁଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ସମସ୍ତ 24 ପଞ୍ଚାୟତ। ଚଳିତ ବର୍ଷ ଅଭାବୀ ବର୍ଷା କାରଣରୁ ପଛେଇ ଯାଇଛି ଚାଷ କାର୍ଯ୍ୟ। ବ୍ଲକରେ କେନାଲ ମାଧ୍ୟମରେ ଜଳସେଚନ ସୁବିଧା ଥିବା ଚାଷ ଜମିକୁ ଛାଡ଼ିଦେଲେ ବର୍ଷା ପାଣି ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରୁଥିବା ଚାଷୀମାନେ ଏବେ ସମସ୍ୟାରେ ପଡ଼ିଛନ୍ତି। ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ମାର୍ଶାଘାଇ ବ୍ଲକର ପେଣ୍ଠ ଗ୍ରାମର ଶତାଧିକ ଚାଷୀ। ମାର୍ଶାଘାଇ ବ୍ଲକରେ ପ୍ରାୟ 11,642 ହେକ୍ଟର ଚାଷ ଜମି ଥିବା, ସେଥିମଧ୍ୟରୁ 2337 ହେକ୍ଟର ଜଳସେଚିତ। ବ୍ଲକର 24 ପଞ୍ଚାୟତ ମଧ୍ୟରୁ ହିନ୍ଦୁଳିଆ, ମଣିକୁଣ୍ଡା, ମାର୍ଶାଘାଇ, ଶିଳିପୁ, ଦଶିପୁର, ଦୁମୁକା, ଅଙ୍ଗୁଳେଇ, କୁହୁଡ଼ି ଓ କରିଲୋ ପାଟଣା ପରି 9ଟି ପଞ୍ଚାୟତରେ ଜଳସେଚନର ସୁବିଧା ଅଛି। ବାକି 15 ପଞ୍ଚାୟତର ଚାଷୀମାନେ ବର୍ଷା ପାଣି ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରିଥାନ୍ତି। ତେବେ କରାଣ୍ଡ ମାଇନର କେନାଲରେ ପାଣି ଛାଡ଼ିବା ସହିତ ଲିଫ୍ଟ ଇରିଗେସନ ପଏଣ୍ଟ ନିର୍ମାଣ କରି ଚାଷୀମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ଚାଷୀକୂଳ।
ଜଳ ଅତିରିକ୍ତ ଜଳ ହେଇକରି ଏ ପାଟ ବୁଡ଼ିଯାଏ। ଆଉ ଗୋଟେ ସମସ୍ୟା କ'ଣ ନା ଜଳ ଆଦୌ ନ ହେଇକରି ମଧ୍ୟ ପାଟ ନଷ୍ଟ ହୋଇଯାଏ। ଏ ବର୍ଷ ହେଇଛି କ'ଣ ନା ଜଳ ବିହୁନେ ଆମ ପାଟ ନଷ୍ଟ ହେଇଛି। କାରଣ ଏଇଟା ହେଉଛି ଆପଣ ଯେଉଁ ଫସଲ କିଆରି ଦେଖୁଛନ୍ତି, ଏସବୁ ଧାନ କିଆରି, କେବଳ ଧାନ ଚାଷ ଏଠି ନିର୍ଭର। ଆମେ ଅଳ୍ପ ଅଳ୍ପ ଜମିରେ ନଳିତା ଚାଷ ହୁଏ, ଅନ୍ୟ ପନିପରିବା ଚାଷ ହୁଏ, କିନ୍ତୁ ଧାନ ଆମର ମୁଖ୍ୟତଃ ମୁଖ୍ୟ ବଞ୍ଚିବାର ମାର୍ଗ। କିନ୍ତୁ ଚଳିତ ବର୍ଷ ଯେହେତୁ ଆମ ଅଞ୍ଚଳରେ ପାଣିର ଅଭାବ, ବୃଷ୍ଟି ନାହିଁ, ଅନାବୃଷ୍ଟି, ଆଦୌ ବୃଷ୍ଟି ଅବସ୍ଥା ହେଇନାହିଁ। ଯେଉଁ ବୃଷ୍ଟି ଟିକେ ଟିକେ ହେଉଛି କିଛି କୁଆଡ଼ୁ ନୁହଁ, ପାଣି ସାଙ୍ଗେ ସାଙ୍ଗେ ବିଲରେ ପଡ଼ୁଛି, ମାଟି ଟାଣି ନେଇ ପଳାଉଛି, ଯାହାଫଳରେ କି ଧାନ ଚାଷ କରିବା ପାଇଁ ଆଦୌ ସମ୍ଭବ ହେଇନାହିଁ।
ଏ ବର୍ଷ ଚାଷ ତ ଆମର ଏପଟ ହେଉଛି ଧୋୟା ଏରିଆ, ଲୁଣା ଚୁତୁର୍ଥଳା ମଝିରେ ଆମ ହେଉଛି ଟୋଟାଲି ଏରିଆଟା, ବୁଝିଲେ କି? ତ ଆମର ନାଳ ଆସିଛି, ନାଳରେ ପାଣି ନାହିଁ। ମାନେ ସବୁ ବର୍ଷ ପ୍ରତ୍ୟେକ ବର୍ଷ କାମ କରାହେଉଛି, କିନ୍ତୁ ଟୋପାଏ ମଗ ବି ପାଣି ନାହିଁ, ପାଣି କେବେ ଆସେନା। ବୁଝନ୍ତୁ, ଯଦି ପ୍ରଶାସନ ଆ ଉପରେ ଟିକେ ନଜର ଯଦି ଦିଅନ୍ତା, ଠିକ୍ ଠିକ୍ ପାଣି ଆସନ୍ତା, ଆଉ ଚାଷ ଜମି ଟୋଟାଲ ରୋଇ ହେଇଯାନ୍ତା।
ଫଟୋ ଅଲଗା ଜାଗାରେ ଆଉ।
ତେବେ ଆଜି ଯାହା ସୂଚନା ଆସି ପହଞ୍ଚୁଛି ଯେ ସ୍ୱର୍ଗତ ଦିଗପହଣ୍ଡି ଅଭିମୁଖେ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଯାଇଥିବା ବେଳେ ଏବେ ବ୍ରହ୍ମପୁରରେ ପହଞ୍ଚିଛନ୍ତି ଏବଂ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରୁ ଦିଗପହଣ୍ଡି ନିଆଯିବା ନେଇ ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଚିତ୍ର ଆପଣ ବ୍ରହ୍ମପୁର ଦେଖିପାରୁଛନ୍ତି ଯେ ସେଠାରେ ପହଞ୍ଚିବା ପରେ କେମିତି ପୁରା ଶୋକାକୁଳ ପରିବେଶ ଛାଇଯାଇଛି ଏବଂ ଚାରିଆଡ଼େ ସୂର୍ଯ୍ୟ ପାତ୍ରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଆମ ପ୍ରତିନିଧି ପ୍ରଦୀପ ଯୋଡ଼ି ହୋଇଛନ୍ତି। ତେବେ ପ୍ରଦୀପ, ତ ଯାହା ଚିତ୍ର ରହୁଛି ଯେ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ପହଞ୍ଚି ସାରିଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର, ତେବେ ସେଠାରେ କେତେ ସମୟ ରହିବା ପରେ ଦିଗପହଣ୍ଡି ଅଭିମୁଖେ ବାହାରିବ?
ଏବେ ଏବେ ଆସି ପହଞ୍ଚିଲେ, ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି। ଶୋକାକୁଳ ପରିବେଶ ଅଛି। ଶୋକାକୁଳ ପରିବେଶ ଭିତରେ ଦଳୀୟ ନେତା କର୍ମୀ ଓ ବହୁତ ମାନେ ସବୁ ଦଳର ନେତା ଗୁଡ଼ା ଅଛନ୍ତି, ମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅପେକ୍ଷା କରିଛନ୍ତି। ଚାଲିଛି, ଶ୍ରଦ୍ଧାଞ୍ଜଳି ବି ଚାଲିଛି। ଆପଣ ଦେଖିପାରୁଥିବେ ଟିଭିରେ ଚିତ୍ରରେ ଫୁଲମାଳ ଧରି ଜଗିଛନ୍ତି। ଦିନ ଥିଲା ଯେ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା, କିନ୍ତୁ ଆଜି ଅଶ୍ୱ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସି ସବୁ ଗହଳି ହେଇଛନ୍ତି।
ଦୁଃଖ ସାଗର ଭାଙ୍ଗି ପଡ଼ିଛନ୍ତି ସବୁ। କିଏ ସୂର୍ଯ୍ୟ ପାତ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ତ କିଏ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲା ରାଜନୀତି ଜୀବନରେ। ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ସୂର୍ଯ୍ୟ ପାତ୍ରଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ପୁଅ ଅଛନ୍ତି। ଅମର ରହେ ସ୍ଲୋଗାନରେ ପୁରା ଫାଟି ପଡ଼ିଛି ଅଞ୍ଚଳ। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଖଲିକୋଟ କଲେଜ ଛକରେ, ଶ୍ରଦ୍ଧାଞ୍ଜଳି ଦିଆଚାଲିଛି, ଆପଣ ଦେଖୁଥିବେ। ଆମେ ଯଦି ଇତିହାସ ପୃଷ୍ଠାକୁ ଯିବା, କହିପାରିବା ଯେ ଲିପି 1990 ମସିହାରୁ ରାଜନୀତି ଆରମ୍ଭ କରିଥିଲେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର। ଯେତେବେଳେ ସିଏ ସେତେବେଳେ ଛାତ୍ର ଜୀବନରୁ ଆରମ୍ଭ କରିଥିଲେ, କିନ୍ତୁ 1990 ମସିହାରେ ବିଜୁ ବାବୁଙ୍କର ସିଏ ଅତି ନିକଟତର ଥିଲେ। ବିଜୁ ବାବୁଙ୍କର ନିକଟତର ଥାଇ ସେତେବେଳେ ମୋହନା ନିର୍ବାଚନ ମଣ୍ଡଳୀରେ ସେ ରହୁଥିଲେ। ତ ସେ ସମୟରେ ହୃଦୟଚନ୍ଦ୍ର ମେକାପ ବୋଲି ଜଣେ ନେତାଙ୍କୁ ବିଜୁ ବାବୁ ଚୟନ କରିଥିଲେ। ତାଙ୍କୁ ବିଧାନସଭା, ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିଧାନସଭା ପ୍ରାର୍ଥୀ କରିଥିଲେ। ତ ସିଏ ଯେତେବେଳେ ମନା କରିଦେଇଥିଲେ, ବିଜୁ ବାବୁଙ୍କର ଆଦର୍ଶ, ବିଜୁ ବାବୁଙ୍କର ନିକଟତର ଲୋକ ବୋଲି ତାଙ୍କୁ ବିଧାନସଭା ଟିକଟ ଦିଆଯାଇଥିଲା ମୋହନା ନିର୍ବାଚନ ମଣ୍ଡଳୀରେ। ତ ମୋହନା ନିର୍ବାଚନ ମଣ୍ଡଳୀ ଯେତେବେଳେ ଆରମ୍ଭ କଲେ 1990 ମସିହାରୁ, ଲଗାତାର ଆଜି ପର୍ଯ୍ୟନ୍ତ ସିଏ କେବେ ଆଉ ହାରିବା ଚାଖି ନାହାନ୍ତି। ଇତିମଧ୍ୟରେ ଚାରିଥର ସେ ବିଧାୟକ ଥିଲେ, ତିନିଥର ଚାରିଥର ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ, ତିନିଥର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟକ। 2009 ମସିହାରେ ଯେତେବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ଗଠନ ହେଲା, ସେ ଦିନଠାରୁ ଆଉ କଣ୍ଟିନ୍ୟୁ 3 ବର୍ଷ ହେଲା, ସେ ତିନିଥର ହେଲାନି ସେ ମାନେ ଜିତି ଆସିଛନ୍ତି, ହାରିବା ଚାଖି ନାହାନ୍ତି। ତ ଏଭଳି ତାଙ୍କ ରାଜନୈତିକ ଜୀବନ ଥିଲା। ସମସ୍ତ ସବୁ ଧର୍ମ ସହିତ, ସବୁ ଯେତିକି ଦଳ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଲୋକ କହନ୍ତି ଯେ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଭାବିକ, ପ୍ରତିଦ୍ୱନ୍ଦ୍ୱୀ ରହିବା ରାଜନୀତିରେ ସ୍ୱାଭାବିକ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ବି ତାଙ୍କର ଭଲ ସମ୍ପର୍କ ଥିଲା। ସେଥିପାଇଁ ଆଜି ସେ ପ୍ରତିଦ୍ୱନ୍ଦ୍ୱୀ ଯେତେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି କି ଅନ୍ୟ ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ତାଙ୍କୁ ଆଜି ତାଙ୍କ ପାଇଁ ବୋଲିକି ଆଖିରୁ ଲୁହ ଝରଉଛନ୍ତି। ସମସ୍ତେ ଦୁଃଖୀ ଅଛନ୍ତି, ସମସ୍ତେ ଶୋକ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ କୋଉ ଭଳିଆ ମାନେ ଗହଳି ହେଇଛି, କୋଉ ଭଳିଆ ଶ୍ରଦ୍ଧାଞ୍ଜଳି ଦିଆଚାଲିଛି, କୋଉ ଭଳିଆ ତାଙ୍କୁ ମାନେ ଶେଷ ଦର୍ଶନ ପାଇଁ ଲୋକଙ୍କ ଭିଡ଼। ଆମେ ଅଛୁ ବ୍ରହ୍ମପୁର ବର୍ତ୍ତମାନ ଖଲିକୋଟ କଲେଜରେ ଛକରେ। ତ ଏଠି ଆଉ ଗୋଟେ କଥା କହିବି ଯେ ଆମେ ଯଦି ସୂର୍ଯ୍ୟ ପାତ୍ରଙ୍କ ଜୀବନୀ କଥା ଚିନ୍ତା କରିବା, ଇତିହାସ କଥା ଯଦି ଭାବିବା, ତାଙ୍କ ବାପା ଥିଲେ କାଶୀନାଥ ପାତ୍ର। ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଉ ସିଏ ସ୍ୱାଧୀନତା ସଂଗ୍ରାମୀ ଥିବା ସତ୍ତ୍ୱେ ବି ଗୋଟେ ଖବରକାଗଜ, ଗୋଟେ ପୁରୁଣା ଖବରକାଗଜର ସିଏ ସାର୍କୁଲେସନ ଦାୟିତ୍ୱ ରାଜ୍ୟରେ ବୁଝୁଥିଲେ। ତ ତାଙ୍କ ପରେ, ସ୍ୱର୍ଗତ କାଶୀନାଥ ପାତ୍ରଙ୍କ ପରେ ବି ସୂର୍ଯ୍ୟ ପାତ୍ର କିଛି ଦିନ ପାଇଁ ବୋଲି ସେ ଦାୟିତ୍ୱ ନେଇଥିଲେ, ଖବରକାଗଜ ସାର୍କୁଲେସନ ବି ଥିଲେ। ସାମ୍ବାଦିକତା ଜୀବନରେ ବି ତାଙ୍କର କିଛି ଭୂମିକା ଥିଲା, ଓକିଲାତି ଜୀବନରେ ବି ଭୂମିକା ଥିଲା। ତାପରେ ଯେଉଁ ରାଜନୀତିରେ ସେ ଆସିଛନ୍ତି, ତା ପରଠୁ ଆଉ ସେ ପଛକୁ ଚାହିଁନାହାନ୍ତି। ସମସ୍ତ ସହିତ ଭଲ ମିଳାପ, ସମସ୍ତ ସହିତ ଭଲ କଥା। ତ ସେଥିପାଇଁ ଆଜି ସବୁ ଧର୍ମର, ସବୁ ଜାତି, ସବୁ ଦଳର ଲୋକ ଆଜି ଆସି ତାଙ୍କ ପାଖରେ ଠିଆ ହେଇଛନ୍ତି ଅଶୋକ ଶ୍ରଦ୍ଧାଞ୍ଜଳି ପାଇଁ, ତାଙ୍କ ଶେଷ ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ ସବୁ ଯେତେ ଅଛନ୍ତି ଆଇରେ କେବଳ ଦଳୀୟ ବୋଲି ନାହିଁ, ଅନ୍ୟ ଦଳର ବି ନେତା ଅଛନ୍ତି, କର୍ମୀ ଅଛନ୍ତି, ବିରୋଧୀ ଦଳର ବି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଦୁଃଖ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସୂର୍ଯ୍ୟ ପାତ୍ର, ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ଦିଗପହଣ୍ଡି ଅଭିମୁଖେ ବାହାରିଲାଣି। ବହୁ ନେତା, ମନ୍ତ୍ରୀ, ଦଳୀୟ ନେତା, କର୍ମୀ ସମସ୍ତେ ତାଙ୍କର ଅନ୍ତିମ ସଂସ୍କାର ଲାଗି ସାମିଲ ହେବାରେ, ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ସାମିଲ ହେବା ପାଇଁ ଦିଗପହଣ୍ଡି ଅଭିମୁଖେ ବାହାରିଲେଣି। ଗୋଟେ ଏକ ଦୁଃଖଦ ପରିବେଶ, ଶୋକାକୁଳ ପରିବେଶ ଭିତରେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ବର୍ତ୍ତମାନ ବାହାରିଲାଣି ଦିଗପହଣ୍ଡି ଅଭିମୁଖେ। ଦିଗପହଣ୍ଡିରେ ଯେଉଁ ସାନଖେମୁଣ୍ଡି କଲେଜ ଅଛି, କଲେଜ ପାଖରେ ତାଙ୍କର ବ୍ରହ୍ମପୁର ପୈତୃକ ଘର ହେଲେ ବି କିନ୍ତୁ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ତାଙ୍କୁ ଲୋକ ଭଲ ପାଆନ୍ତି, ମାତ୍ରାଧିକ ଭଲ ପାଆନ୍ତି। ସେଥିପାଇଁ ତାଙ୍କର ଅନ୍ତିମ ସଂସ୍କାର ଦିଗପହଣ୍ଡିରେ କରିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଦିଗପହଣ୍ଡି ନିକଟ ଯେଉଁ ସାନଖେମୁଣ୍ଡି କଲେଜ ଅଛି, ସାନଖେମୁଣ୍ଡି କଲେଜ ସମ୍ମୁଖରେ ନିଜର ପଡ଼ିଆ ଜାଗା ଅଛି, ପଡ଼ିଆ ସ୍ଥାନ ଅଛି, ସେ ସ୍ଥାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଶ୍ମଶାନ ପରିବର୍ତ୍ତେ। ବର୍ତ୍ତମାନ ବାହାରିଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଦିଗପହଣ୍ଡି ଅଭିମୁଖେ ବାହାରିଛି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
ଯାହା ବି ହଉ, ଦଳଗତ ନିର୍ବିଶେଷରେ ଗୋଟେ ପୁରୁଖା ନେତା, ଗୋଟେ ଜନନେତାଙ୍କୁ ହରାଇଛି ରାଜ୍ୟ ଓଡ଼ିଶା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କେବଳ ବ୍ରହ୍ମପୁର ସହର, ଦିଗପହଣ୍ଡି କିମ୍ବା ମୋହନା ବୋଲି ତ ଆମେ କହିପାରିନି, ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା, ସମ୍ପୂର୍ଣ୍ଣ ରାଜ୍ୟରେ ବି ସୂର୍ଯ୍ୟ ପାତ୍ରଙ୍କ ଦବଦବା ଥିଲା। ସେ ଗୋଟେ ଆଗଧାଡ଼ିର ନେତା। ବିଜୁବାବୁଙ୍କ କାଳରୁ ସେ ମାନେ ରାଜନୀତିରୁ ପାଦ ଦେଇଥିଲେ। ବିଜୁବାବୁଙ୍କ ସମୟରେ ରାଜନୀତି ପାଦ ଦେଇଥିଲେ, ବିଜୁବାବୁଙ୍କ ସାଥିରେ ବୁଲୁଥିଲେ। ଅତି ମେଳାପି ଲୋକ, ସମସ୍ତଙ୍କ ସହ ଭଲ ସମ୍ପର୍କ, ସବୁ ଦଳ ସହିତ ଆଦର ବ୍ୟବହାର, କେବେ ଘୃଣା ରାଗର ଶିକାର ହେଇନାହାନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ଶତ୍ରୁ ଅଛନ୍ତି, କିନ୍ତୁ ସେଭଳି ଶତ୍ରୁ ନଥିଲେ ଯିଏକି ତାଙ୍କ ଭଳି ତାଙ୍କ ସହିତ ଶତ୍ରୁତାରେ ପ୍ରତିଦ୍ୱନ୍ଦ୍ୱୀ କରିବା। ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ କରିବା ଏକ ସ୍ୱାଭାବିକ, କିନ୍ତୁ ଆଜି ପ୍ରତିଦ୍ୱନ୍ଦ୍ୱୀ ବି ତାଙ୍କର କାନ୍ଦୁଛନ୍ତି ସୂର୍ଯ୍ୟ ପାତ୍ରଙ୍କୁ ହରାଇକି।